ଖୋର୍ଦ୍ଧା ସହରରେ ଟ୍ରାଫିକ୍ ସେବା ବିପର୍ଯ୍ୟସ୍ତ। ଯାତାୟାତ ବେଳେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅଭିଯୋଗ କଲେ ଗାଲେଇ ଦେବା ନ୍ୟାୟରେ ସମସ୍ତେ। ଜବରଦଖଲ କାରଣରୁ ସମସ୍ୟା କେମିତି ଜଟିଳ ରୂପ ନେଲାଣି, ଚାଲନ୍ତୁ ଜାଣିବା ଏହି ରିପୋର୍ଟରେ।
ଟ୍ରାଫିକ୍ ପୋଲିସ ତାଙ୍କ ସ୍ଥାନରେ ଛିଡ଼ା ହୋଇଛନ୍ତି, ହେଲେ ଯିଏ ଯୁଆଡ଼ୁ ପାରୁଛି ପଶିଯାଉଛି। ଇଏ ଆଜ୍ଞା ଖୋର୍ଦ୍ଧା ସହରର ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥାର ଚିତ୍ର। ଉଠା ଦୋକାନୀଙ୍କ ପାଇଁ ଏ ସମସ୍ୟା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ରାସ୍ତା ଅଧଯାଏଁ ପସରା ମେଲାଇ ବସୁଛନ୍ତି ବ୍ୟବସାୟୀ। ଲୋକେ ବଜାର ସଉଦା କରି ଆସିଲା ବେଳକୁ ଯୋଉଠି ପାରିଲେ ସେଇଠି ଗାଡ଼ି ସାଇକେଲ ଥୋଇ ମୂଲଚାଲ କିଣାବିକା କଲେ। ରାସ୍ତା ସଂକୀର୍ଣ୍ଣ ହେବା ଯୋଗୁଁ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହେଉଛି। ପୁଣି ଏଇ ରାସ୍ତାରେ ଦୁଇ ଚକିଆ, ଯାତ୍ରୀବାହୀ ବସ୍ ଏବଂ ଭାରୀଯାନ ସବୁ ଯାତାୟାତ କରୁଛି। ଏତିକି ରାସ୍ତା ପାର ହେବାକୁ ଲୋକେ ନାକେଦମ ହେଉଛନ୍ତି।
ବିଶେଷତଃ ଯେଉଁମାନେ ବୟସ୍କ ଲୋକମାନେ ଅଛନ୍ତି, ଯେଉଁମାନେ ସିନିୟର ସିଟିଜେନ୍ସ, ସେମାନଙ୍କ ଯାତାୟାତ ଏକଦମ ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ ହୋଇପଡ଼ୁଛି। ଆଉ ସନ୍ଧ୍ୟା ସମୟରେ ଏପରି ଗହଳି ହେଉଛି ଯେ ସାଧାରଣ ଲୋକ ଯିବା ଆସିବା କରିବା ବା ମାର୍କେଟିଂ କରିବା ଅସମ୍ଭବ ହୋଇଯାଉଛି। ତେଣୁକରି ତୁରନ୍ତ ଏହା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଦରକାର ଆଉ ଟ୍ରାଫିକ୍ ସମସ୍ୟାର ସମାଧାନ କରିବା ପାଇଁ କିଛି ଉପାୟ ଠିକ୍ କରିବା, ସ୍ଥିରୀକୃତ କରିବା ଦରକାର।
ବର୍ତ୍ତମାନ ଖୋର୍ଦ୍ଧାର ଟ୍ରାଫିକ୍ ସମସ୍ୟା ପୁରା ଜଟିଳ ହୋଇଗଲାଣି। ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ, ପ୍ରଶାସନକୁ କହିବାକୁ ଚାହୁଁଛୁ ଯେ ଯେତେ ଶୀଘ୍ର ଏ ଖୋର୍ଦ୍ଧାର ଟ୍ରାଫିକ୍ ସମସ୍ୟା ସମାଧାନ କରିବେ, ଆମେ ଖୋର୍ଦ୍ଧାବାସୀ ଉପକୃତ ହେବୁ।
ସମସ୍ୟା ବେଳେବେଳେ ଏମିତି ଜଟିଳ ହେଉଛି ଯେ ଗାଡ଼ି ମଟରର ଲମ୍ବା ଲାଇନ୍ ଲାଗିଯାଉଛି ଅନେକ ସମୟ ଯାଏଁ ଏବଂ ଅନେକ ଦୂର ପର୍ଯ୍ୟନ୍ତ। ଟ୍ରାଫିକ୍ ସମସ୍ୟା ଫଳରେ ମୁକୁନ୍ଦ ପ୍ରସାଦ ଛକଠାରୁ ନୂଆ ବସ୍ଷ୍ଟାଣ୍ଡ ଏବଂ ପୋଷ୍ଟ ଅଫିସ ଛକଠାରୁ ନୂଆ ମେଡିକାଲ ଛକ ପର୍ଯ୍ୟନ୍ତ ନାହିଁ ନଥିବା ସମସ୍ୟା ଉପୁଜୁଛି। ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରଣରେ ପୋଲିସ ବିଫଳ ହୋଇଥିବା ଖୋଦ୍ ଏସ୍ପି ସ୍ୱୀକାର କରିଛନ୍ତି। ଆବଶ୍ୟକ ସଂଖ୍ୟକ ପୋଲିସ କର୍ମଚାରୀଙ୍କ ଅଭାବ ହେତୁ ଟ୍ରାଫିକ୍ ପୋଷ୍ଟ ଫୁଙ୍ଗୁଳା ମୁକୁଳା ପଡୁଛି ବୋଲି କହିଛନ୍ତି ସେ।
ଆମର କିଛି ଡେଡିକେଟେଡ୍ ଅଫିସର୍ସ ଆଉ ଫୋର୍ସ ଦେଇକି ଯେଉଁମାନେ ରଙ୍ଗ ପାର୍କିଂ କରୁଛନ୍ତି ତାକୁ ଆଗେ ଲାଇନ୍ ଅପ୍ କରିବୁ। ତୃତୀୟ ଜିନିଷ ହେଉଛି, ଖୋର୍ଦ୍ଧାର ଆମର ମ୍ୟୁନିସିପାଲିଟି ସାଙ୍ଗରେ କଥାବାର୍ତ୍ତା ହେଇକି ଲୋକଙ୍କୁ ପାର୍କିଂର ଅଲ୍ଟରନେଟିଭ୍ ପାର୍କିଂର ବନ୍ଦୋବସ୍ତ ବି କରିବୁ। ଚାରିରେ ଆମର ମ୍ୟାନ୍ ପାୱାର ବି ଅଧିକା ଏମ୍ପ୍ଲୟ କରିବୁ ତା ଦେହରେ, ଯେଉଁଟାକି ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ। ଆଉ ଅଳ୍ପ ଦିନ ଭିତରେ ଖୋର୍ଦ୍ଧାବାସୀ ଗୋଟେ ସୁନିୟନ୍ତ୍ରିତ ଏବଂ ସୁଚିନ୍ତିତ ସୁବ୍ୟବସ୍ଥିତ ଟ୍ରାଫିକ୍ ବ୍ୟବସ୍ଥା ପାଇବେ।
ଟ୍ରାଫିକ୍ ସମସ୍ୟା ଖୋର୍ଦ୍ଧାବାସୀଙ୍କ ଚିନ୍ତାର କାରଣ ହୋଇଥିବା ବେଳେ ଏହାର ସମାଧାନ ଦିଗରେ ପ୍ରଶାସନ କେବେ ପଦକ୍ଷେପ ନେଉଛି ତାହା ଉପରେ ରହିବ ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।